ଦେଶରେ ଏବେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଦିଲ୍ଲୀର ସ୍ଥିତି ଗମ୍ଭୀର ହୋଇପଡ଼ିଥିବା ବେଳେ ରାଜ୍ୟରେ ଏହି ବାୟୁ ପ୍ରଦୂଷଣର ସ୍ଥିତି କ'ଣ ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନେଇ ସବୁଠି ଏବେ ଜୋରଦାର ଚର୍ଚ୍ଚା। ତାହାରି ଭିତରେ ଆମେ ଓଡ଼ିଶାର ବାୟୁ ପ୍ରଦୂଷଣ କଥା କହିବା ପାଇଁ ଚାହୁଁଛୁ। ରାଜ୍ୟର 6ଟି ପ୍ରମୁଖ ପ୍ରଦୂଷିତ ସହର ଉପରେ ଆସନ୍ତୁ ନଜର ପକାଇବା।
ଭାରତ ସରକାରଙ୍କ ଜାତୀୟ ବିଶୁଦ୍ଧ ବାୟୁ କାର୍ଯ୍ୟକ୍ରମ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ତଥ୍ୟ ଅନୁସାରେ ଓଡ଼ିଶାର 6ଟି ସହରକୁ ପ୍ରମୁଖ ପ୍ରଦୂଷିତ ସହର ତାଲିକାରେ ରଖାଯାଇଛି। ଦେଶର 102ଟି ପ୍ରମୁଖ ପ୍ରଦୂଷିତ ସହର ତାଲିକା ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା ଓ ତାଳଚେର।
ଓଡ଼ିଶାର ଏହି 6ଟି ସହର ପ୍ରଦୂଷଣର ବଳୟ ଭିତରେ ଥିବା ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଚିନ୍ତାଜନକ ହୋଇପଡ଼ିଛି। ଭାରତ ସରକାରଙ୍କ ଏହି ତାଲିକା ପରେ ଆମେରିକାର ଚିକାଗୋ ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁରୂପ ରିପୋର୍ଟ ପ୍ରକାଶ କରିଛି।
ଚିକାଗୋ ବିଶ୍ୱବିଦ୍ୟାଳୟର ବାୟୁ ପ୍ରଦୂଷଣ ମାନକ ରିପୋର୍ଟ ଅନୁସାରେ ଏହି ସହରଗୁଡ଼ିକର ପ୍ରଦୂଷଣର ମାତ୍ରା ବି ବେଶ୍ ଉଦ୍ବେଗଜନକ। ରିପୋର୍ଟ ଅନୁସାରେ ଦେଶର ମାନକ ପ୍ରଦୂଷଣର ମାତ୍ରା 40 ରହିଛି ଏବଂ ଅନୁଗୁଳର ପ୍ରଦୂଷଣ ମାତ୍ରା 38.97, ବାଲେଶ୍ୱରର ପ୍ରଦୂଷଣ ମାତ୍ରା 42.77 ରହିଥିବା ବେଳେ ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା 37.38 ରହିଛି। ସେପରି କଟକର ପ୍ରଦୂଷଣ ମାତ୍ରା 38.90, ରାଉରକେଲାର ପ୍ରଦୂଷଣ ମାତ୍ରା 45.53 ଏବଂ ତାଳଚେରର ପ୍ରଦୂଷଣ ମାତ୍ରା 38.97 ରହିଛି।
ନର୍ମାଲି ଦେଖାଯାଏ କୁହୁଡ଼ି ହେଉ କି ଧୂଳି ଧୂଆଁ ହେଉ କି ମିଷ୍ଟ ଯେଉଁଟା ଆମ ଭାଷା କହୁଛନ୍ତି, ଯେଉଁଟା ହେଜ୍ ବୋଲି ଆମେ କହୁଛୁ, ଧୂଳି ଧୂଆଁ ଯେଉଁଟା କହୁଛନ୍ତି, ସ୍ମୋକ୍ ବୋଲି କହୁ, ସେଟା ନର୍ମାଲି ଆଣ୍ଟି ସାଇସର ଯଦି ରହିଲା ତାହେଲେ ଆମର ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଯେଉଁଟା ରହିଲା, ସାଇକ୍ଲୋନିକ୍ର ଓଲଟା ଯେଉଁଟା କହୁଛୁ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ, ସେଟା ରହିଲେ ଆମର ଏଇ ଟାଇପ୍ର ସିଚୁଏସନ୍ ଆସେ। ଆମର ବର୍ତ୍ତମାନ ଦିନେ 2 ଦିନ ପର୍ଯ୍ୟନ୍ତ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଗୋଟେ ସମୁଦ୍ର ଉପରେ ଅଛି, ଯେଉଁଥିପାଇଁ ମଏଶ୍ଚର ପାଉଛନ୍ତି, ଯେଉଁଥିପାଇଁ ଆମେ କୋଷ୍ଟାଲର ଭିଜିବିଲିଟି ଆମେ କମ୍ ପାଉଛନ୍ତି। ତା ସାଙ୍ଗରେ ମଧ୍ୟ କିଛି ଡଷ୍ଟ ମାଷ୍ଟ ଯେହେତୁ ଉଡ଼ୁଛି, ତେଣୁ ଆମ ୱେଦରଟା ଡଷ୍ଟି ରହୁଛି।
ବିଶେଷଜ୍ଞଙ୍କ ମତରେ ପ୍ରଦୂଷଣ ଯୋଗୁଁ ବିଶ୍ୱରେ ମଣିଷର ଜୀବନକାଳ ମଧ୍ୟ କମିବାରେ ଲାଗିଛି। ଏହା ସିଗାରେଟ ଜନିତ କୁପ୍ରଭାବଠୁ ବି ଭୟଙ୍କର ହୋଇଯାଇଛି। ପ୍ରଦୂଷଣ ଠାରୁ କୌଣସି ବଡ଼ ବିପଦ ମାନବ ସମାଜ ପାଇଁ ନାହିଁ। ହିସାବ ଅନୁସାରେ ଭାରତରେ ପ୍ରଦୂଷଣ କାରଣରୁ ପ୍ରତିବର୍ଷ ପ୍ରାୟ 13 ଲକ୍ଷ ଲୋକଙ୍କର ଜୀବନ ହାନି ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।